ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ମାଟ୍ରିକ ସମେଟିଭ୍ 1 ପରୀକ୍ଷା। ଯାଜପୁର ଜିଲ୍ଲାରେ 156ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 28,476 ପରୀକ୍ଷାର୍ଥୀ। କୋଭିଡ କଟକଣା ମଧ୍ୟରେ ପ୍ରଥମ ଦିନ ପରୀକ୍ଷା ସରିଛି। ଗୋଟିଏ କ୍ଲାସରୁମ୍ରେ 24 ଜଣ ବସି ପରୀକ୍ଷା ଦେଇଥିବା ବେଳେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ପହଞ୍ଚାଇବା ପାଇଁ 32ଟି ହେସାପାଚ ଟିମ୍ କାର୍ଯ୍ୟ କରିଛନ୍ତି।
ପ୍ରିପାରେସନ୍ ତ ବହୁତ କରିଛୁ, ଯେହେତୁ ସରକାରଙ୍କର ହଠାତ୍ ନିଷ୍ପତ୍ତି ଆସିଲା ଯେ ଆମର ଆଗକୁ ଓମିକ୍ରନ୍ ପାଇଁ ଆଉ ପରୀକ୍ଷା ହେବନି, ଏଇଟାକୁ ଫାଇନାଲ୍ ପରୀକ୍ଷା ରୂପେ ଧରାହେଇଛି। ତେଣୁକରି ପରିଶ୍ରମ ତ ବହୁତ କରିଛୁ। ଆଜି ତ ପ୍ରଥମ ଦିନ ପରୀକ୍ଷା। କୋଭିଡ଼ ପାଇଁ ତ ଡର ରହିବ, କାରଣ ନୂଆ ରୋଗଟା ଆଉ ଗୋଟେ ଆକ୍ରାନ୍ତ ହେଲାଣି ଓମିକ୍ରନ୍, ଯେହେତୁ ଆସ୍ତେ ଆସ୍ତେ ସ୍ପ୍ରେଡ଼ ହେଉଛି, ସେଇଥିପାଇଁ ଭୟ ରହୁଛି।
ଆଜି ମ୍ୟାଥମେଟିକ୍ସ ଆଉ FLO, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ମାସ୍କ ଆଉ ସାନିଟାଇଜର ବି ସାଙ୍ଗରେ ନେଇକି ଆସିଛୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ବି କରୁଛୁ।
ରାଉରକେଲା ପାନପୋଷ ହକି ଛକ ଓ ଟ୍ରାଫିକ୍ ମାର୍କେଟରୁ ନକଲି ବିଦେଶୀ ମଦ ଜବତ। ସମ୍ବଲପୁର ଗୁଇନ୍ଦା ଅବକାରୀ ଟିମ୍ ଚଢ଼ାଉ କରି 141 ବୋତଲ ନକଲି ମଦ ଜବତ କରିଛି। ଢାବା ମାଲିକ ଗଣେଶ ସାନିକାର ଓ ରବୀନ୍ଦ୍ର ମାଲୁକୁ ଗିରଫ କରିଛି ପୁଲିସ। ଝାଡ଼ଖଣ୍ଡରୁ ଏମାନେ ନକଲି ମଦ ଆଣି ଓଡ଼ିଶାରେ ବିକ୍ରି କରୁଥିବା ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବାଇକ୍କୁ ଧକ୍କା ଦେଲା ପିକଅପ୍, ଜଣେ ମୃତ। ସୁବର୍ଣ୍ଣପୁର ଜିଲ୍ଲା ବୁଡ୍ଡା ଅର୍ଜୁନପୁର ରାସ୍ତା ତିଲେଇମାଲ ଛକ ଜାମଦାଦରେ ଘଟିଛି ଅଘଟଣ। ଦୁର୍ଘଟଣାରେ ସୋନପୁର ଥାନା କଇଁଫୁଲ ଗାଁର ସନ୍ତୋଷ ଗୁରୁଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ଲାଗି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଟିନ୍ ମିସ୍ ଇଣ୍ଡିଆ ଏକ୍ସକ୍ଲୁସିଭ୍ ମୁକୁଟ ପିନ୍ଧିଲେ ରାଉରକେଲା ଝିଅ ପ୍ରିୟଙ୍କା ପଣ୍ଡା। ଡିସେମ୍ବର 29ରେ ରାଜସ୍ଥାନର ଜୟପୁରରେ ବିକାଶ ଏଣ୍ଟରପ୍ରାଇଜେସ୍ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଏହି ପ୍ରତିଯୋଗିତା। ଦେଶର ବିଭିନ୍ନ ରାଜ୍ୟରୁ ବହୁ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଚମକିଛନ୍ତି ଓଡ଼ିଆ ଝିଅ। ପ୍ରକାଶ ପଣ୍ଡା ଓ ପ୍ରଭା ପଣ୍ଡାଙ୍କ ସୁକନ୍ୟା ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାଙ୍କର ସଫଳତା ପରେ ଛୁଟିଛି ପ୍ରଶଂସାର ସୁଅ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। କନ୍ଧମାଳ ରାଇକିଆ ମାଲାଗୁଡ଼ା କୋରଡ଼ା ଘାଟିରେ ଘଟିଛି ଅଘଟଣ। ମୃତକ ହେଲେ ମସିଦ୍ ଦିଗାଲ ଓ ଲିଉ ଦାସ। ସେପଟେ ଏହି ଦୁର୍ଘଟଣାରେ ଅନ୍ୟ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପୁଲିସ ଡିଜିଙ୍କୁ ସ୍ମାରକପତ୍ର ପ୍ରଦାନ କଲେ ଅଲ୍ ଇଣ୍ଡିଆ ଜମିଆତୁଲ କୁରେଶ। ଗୋରୁ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ଆଇନ ଅନୁସାରେ ସୁଯୋଗ ଦେବା ଓ ସେମାନଙ୍କ ଉପରେ ବଢ଼ୁଥିବା ବଟି ଦୌରାତ୍ମ୍ୟକୁ ବନ୍ଦ କରିବା ଭଳି ପଦକ୍ଷେପ ନେବା ଲାଗି ଦାବି କରାଯାଇଛି।
ମୟୂରଭଞ୍ଜ ଜିଲ୍ଲାରେ ଡେଲି ଶହ ଶହ ଗାଡ଼ି ଯାଉଛି, ଯାହାକି ବେନିୟମ ଭାବେ ଯାଉଛି ଏବଂ ପୋଲିସ ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। କିନ୍ତୁ ଆମେ ଯଦି ଆଇନ ଅନୁଯାୟୀ ତାକୁ ଆଇନ ଅନୁଯାୟୀ 1900 ଆନିମାଲ୍ ଟ୍ରାନ୍ସପୋର୍ଟ ରୁଲ୍ 1978ର ଆମେଣ୍ଡମେଣ୍ଟ ଆକ୍ଟ 2009 ଅନୁଯାୟୀ ପରିବହନ କରିବା ପାଇଁ ଫିଟନେସ୍ ସାର୍ଟିଫିକେଟ୍ ନେଇ ଗଲା ବେଳକୁ ତାଙ୍କୁ ଆମକୁ କୁହାଯାଉଛି ଆରେଷ୍ଟ କରାଯିବ। ନିୟମ ଭାବରେ ପଶୁ ପରିବହନ କରିବା ପାଇଁ ଯେଉଁଟା ନିୟମ ଅଛି, ତାକୁ ଆଲାଉ କରାଯାଉ ନାହିଁ। ଚାଷୀମାନେ ବର୍ତ୍ତମାନ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ଆଇନ ଅନୁଯାୟୀ ଚାଷ ଟ୍ରାନ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ବନ୍ଦ କରିଦିଆଯାଉଛି ଏବଂ ବେନିୟମ ବାଲାଙ୍କୁ ତାଙ୍କୁ ଛାଡ଼ କରିଦିଆଯାଉଛି।